ରାଜଧାନୀରେ କିଲର ଥାର୍ ମାଲିକଙ୍କ ଗିରଫ ଦାବି। ଆଇଗିଣିଆଠାରେ ଜାତୀୟ ରାଜପଥ ରୋକିଲେ ସ୍ଥାନୀୟ ଲୋକେ। ରାସ୍ତାରେ ପୋଡ଼ା ଜଳା ସହିତ ପ୍ରବଳ ଉତ୍ତେଜନା। ଏପଟେ ଝିଅ ପରେ ଆଖି ବୁଜିଲା ମା। ସମ୍ବଲପୁର ବୁଢ଼ାରାଜା ଅଞ୍ଚଳରେ ଅଘଟଣ। ସ୍କୁଲ ପରିସରରେ ବିଜୁଳି ଖୁଣ୍ଟ ପଡ଼ି ଛାତ୍ରଙ୍କ ମୃତ୍ୟୁ। ସ୍କୁଲ ନିକଟ ଟ୍ରେନ୍ ଲାଇନ୍ ସମ୍ପ୍ରସାରଣ ବେଳେ ପଡ଼ିଗଲା ବିଜୁଳି ଖୁଣ୍ଟ। ବରଗଡ଼ ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ 2 ଜଣ ଅଟକ। ସମ୍ପର୍କୀୟ ମାମୁଁ ଆଉ ଅଜାଙ୍କୁ ପଚରାଉଚରା କରୁଛି ପୋଲିସ। ଏପଟେ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ବଡ଼ ଖୁଲାସା। କହିଲେ ପାରିବାରିକ କଳହରୁ ଘଟିଛି ଘଟଣା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ। ନବରଙ୍ଗପୁର ରାୟଘର ଅଞ୍ଚଳରେ ଅଭାବନୀୟ ଘଟଣା। ଦୀର୍ଘ 12 ଘଣ୍ଟା ହେଲା ଗାଁ ଦାଣ୍ଡରେ ପଡ଼ିଛି ନର୍ସିଂ ଛାତ୍ରୀଙ୍କ ମର ଶରୀର। କ୍ଷତିପୂରଣ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ ଆଉ ଗ୍ରାମବାସୀ। ଏଯାଏଁ ହୋଇପାରିନି ଶବ ସତ୍କାର।